ପିଇବା ପାଣି ପାଇଁ ଏଲ୍ଏଲ୍ସିକୁ ଦାବିପତ୍ର। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଖିଣ୍ଡା ପଞ୍ଚାୟତରେ ଚାଲିଛି ଠିକାଦାର ପୋଷା ନୀତି। ଯେକୌଣସି ଲୋକ ବାହାରୁ ଆସି ରାଜ୍ୟ ରାଜପଥର ସମ୍ବଲପୁର ଜିଲ୍ଲା ଖିଣ୍ଡା ଛକରେ ଓହ୍ଲାଇ ସିଧାସଳଖ ଦନ୍ତାମୂରା ପର୍ଯ୍ୟନ୍ତ ୧୦ କି.ମି. ଗଲେ ରାସ୍ତା କଡ଼ରେ ଥିବା ସମସ୍ତ ପାଣିଟେପ୍ ଓ ସମସ୍ତ ନଳକୂପ ଅଚଳ ଥିବା ଜାଣିବାକୁ ପାଇବେ। ନିକଟରେ ବିଭିନ୍ନ ଖବରକାଗଜରେ ପ୍ରକାଶିତ ପରେ କେବଳ ଦୁଇଟି ନଳକୂପ ସଜାଇଥିବା ବେଳେ ଏବେବି ଅନେକ ଅଚଳ ରହିଅଛି। ଏବେ ବର୍ଷାଦିନରେ ପିଇବା ପାଣି ପାଇଁ ବହୁତ ଅସୁବିଧା ଭୋଗୁଥିବା ମହିଳାମାନେ କମ୍ପାନୀରେ ଅଭିଯୋଗ କରିଛନ୍ତି। ପାଣିପାଇପ ବହୁଦିନ ଅଚଳ ପରେ ଗତକାଲି ଚାଲିବା ପରେ ମଇଳା ପାଣି ବାହାରୁଛି। ପାଣି ଟେଙ୍କରରେ ଯେଉଁ ପାଣି ଦିଆଯାଉଛି ତାହା ପିଇବା ଉପଯୋଗୀ ନୁହେଁ। ଟେଙ୍କର ଠିକାଦାରମାନେ ପୂର୍ବରୁ ପ୍ରତି ଟ୍ରିପ୍ ପ୍ରତି ୬୦୦ ଟଙ୍କା ପାଉଥିବାବେଳେ ବର୍ତ୍ତମାନ ୪୦୦ ଟଙ୍କା ପାଉଥିବାରୁ କେମିତି ଫିଲ୍ଟର ପାଣି ଦିଆଯିବ ବୋଲି କହି ମଇଳା ପାଣି ଦେଉଛନ୍ତି। ଲୋକଙ୍କ ଅସୁବିଧାକୁ ଦେଖି ସୁରେନ୍ଦ୍ର ସାଏଙ୍କ ବଂଶଜ ଅନିତା ସିଂହ ମହିଳାମାନଙ୍କ ସହଯୋଗ ପାଇଁ ଲାଗି ପଡ଼ିଥିଲେ। ସମ୍ବଲପୁର ଜିଲ୍ଲା ଖିଣ୍ଡାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।